ସମ୍ପାଦକ ଅଛି ବିବେକାନନ୍ଦ ବାରିକ। ଯେ ଆମେ ଆମର ଜାଣିଥିବେ ଆପଣ ତୁଷାର ଚାରିଟେବୁଲ ଟ୍ରଷ୍ଟ ବୁଝିଲେ ଗୋଟେ ସୋସିଆଲ ଅର୍ଗାନାଇଜେସନ୍। ଆମେ ଏଠି ଆମକୁ କୌଣସି ଗଭର୍ଣ୍ଣମେଣ୍ଟର ସାହାଯ୍ୟ ନ ମିଳିକି ବି ଆମର ଯେଉଁ ବନ୍ଧୁମାନେ ମେମ୍ବର ଅଛୁ, ଦୀର୍ଘ 15 ବର୍ଷ ହେଲା ଆମେ ସାମାଜିକ କାମରେ ସମୟଟା ଦେଉ। ବ୍ଲଡ଼ ଡୋନେସନ୍ ହେଉ କି ବାତ୍ୟା ହେଉ କି କେଉଁ ନିଡ଼ି ପିପୁଲ୍ ହେଲା, ତା'ର କାର୍ଯ୍ୟକ୍ରମ କରୁ। କିନ୍ତୁ ଯେତେବେଳେ କୋଭିଡ଼ ପଡ଼ିଲା, ଗୋଟେ ଯାତ୍ରା ଜଗତ ବୋଲି ଗୋଟେ ଯାତ୍ରା ଜଗତ ଅଛି ବୋଲି ଆମେ ଜାଣିଛୁ, ତା'ର ଗୋଟେ କୋଭିଡ଼ ସମୟରେ ପୁରା ବନ୍ଦ ହେଇଗଲା। ବନ୍ଦ ହେଲା ପରେ ଆମେ ତ ସେତିକି ଆମ ସମ୍ବଳ ନାହିଁ ଯେ ଆମେ ପଇସା ଦେଇପାରିବୁ। କିନ୍ତୁ ଆମେ ଗତ ବର୍ଷ ଚିନ୍ତା କଲୁ ପୁରା ଗୋଟେ ଆମେ ଆୱାର୍ଡ଼ କରିବୁ, ଯେଉଁ ଆୱାର୍ଡ଼ଟା ତାଙ୍କର ସେ ମାନେ ସୁନା ରୂପାଠୁ ବି ବହୁ ମୂଲ୍ୟ। ସେ ଗୋଟେ ଆୱାର୍ଡ଼ ପାଇବାରେ ଯେଉଁମାନେ ଗୋଟେ କଳାକାରଟେ ତା'ର ପଇସାଠୁ ବଡ଼ ସେ ଗୋଟେ ମାନପତ୍ର ହେଉ କି ଗୋଟେ ଟ୍ରଫି ହେଉ, ସେଇଟାକୁ ସେ ଚାହାନ୍ତି। ସେଥିପାଇଁ ଗତ ବର୍ଷ ଆମେ ପ୍ରଥମ କରି ତୁଷାର ଶ୍ରୀ ଯାତ୍ରା ଆୱାର୍ଡ଼ କରିଥିଲୁ, ସକ୍ସେସ୍ ବି ହେଇଥିଲୁ। ସେଥିପାଇଁ ଆମ ଯେଉଁ ଟିମ୍ ମେମ୍ବର ଚିନ୍ତା କଲୁ ଯେ ଆକୁ କଣ୍ଟିନ୍ୟୁ କରିବୁ। ସେଥିପାଇଁ ଆମେ ଯାଉ ଧନ୍ୟବାଦ ଦେବୁ ରାଜ୍ୟ ସରକାରଙ୍କୁ ଯେ କୁମ୍ଭମେଳା ଖୋଲିଲେ। କୁମ୍ଭମେଳାରେ ବହୁତ ଯାତ୍ରା ପଡ଼ିଥିଲା। ଆମେ ସେ କୁମ୍ଭମେଳାରୁ 5-6ଟି ବହିକୁ ସିଲେକ୍ସନ୍ କରିକି ଆମେ ସେଠୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଦେଇଛୁ। ଆଉ ସବୁଠୁ ବଡ଼ କଥା ହେଲା ଯେ ଯେଉଁ ଯାତ୍ରା ମାଲିକମାନେ ଅଛନ୍ତି ବୋଲି ଯାତ୍ରା ଚାଲିଛି। ଆମେ ଶ୍ରେଷ୍ଠ ପ୍ରଯୋଜକ ଭାବରେ କବିରାଜ ସ୍ୱାଇଁ ଯେ ସ୍ୱର୍ଣ୍ଣମହଲ, ତାଙ୍କୁ ଆମେ ଏଥର ବିବେଚିତ କରୁଛୁ। ଆଉ ଯେମିତି ଫିଲ୍ମ କାଟେଗୋରୀ ହୁଏ, best hero, best heroine, popular hero, popular heroine, negative, newcomer, ସବୁ ସେଇ କାଟେଗୋରୀରେ ଦିଆ ହୁଏ। ଏବଭ 50 ଜଣ ଖଣ୍ଡେ ପାଇବେ। ଶୁଣନ୍ତୁ, ଯିଏ କଳା ପ୍ରେମୀ ରହିବ, ସେ ସଦ ଫିଲ୍ମ ଦେଖିବ, ତା ସହ ଦାସକାଠିଆ ବି ଦେଖିବ, ପାଲା ବି ଦେଖିବ, ଇଏ ବି ଖୋଲା ମଞ୍ଚରେ ବି ଯାତ୍ରା ଦେଖିବ। ସେଇ ଦେଖୁ ବୋଲି ହିଁ ତ ଆଇଡ଼ିଆ ଆସିଲା ନା।